ଯଦି ଆପଣମାନେ ବାଇକ୍ କିଣିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣମାନେ ବାଇକ୍ କିଣିବା ପାଇଁ ପ୍ଲାନିଂ କରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ଆସିଯାଇଛି। କାରଣ ଦେଖନ୍ତୁ, ଯେଉଁ ସେପ୍ଟେମ୍ବର 22, 2025 ପରଠାରୁ ନୂଆ ଜିଏସଟି ଲାଗିବ, ସେ ଜିଏସଟି ଲାଗିବା ପରଠାରୁ ଆପଣମାନଙ୍କୁ ହିରୋ ସ୍ପ୍ଲେଣ୍ଡର ପ୍ଲସ୍ ଆଉ ବାଜାଜର ପ୍ଲାଟିନା ଗାଡ଼ିର ପ୍ରାଇସ୍ ଆପଣମାନଙ୍କୁ କମ୍ରେ ମିଳିବା ପାଇଁ ଯାଉଛି ବା ଆପଣମାନେ କମ୍ ଦାମରେ ଆପଣମାନେ ଏଇ ଦୁଇଟି ବାଇକ୍କୁ କିଣିପାରିବେ। ତେବେ ଯଦି ଆପଣମାନେ ଏଇ ଦୁଇଟି ବାଇକ୍ ମଧ୍ୟରୁ କୌଣସିଟି ବି ଆପଣମାନେ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ କେତେ ଟଙ୍କାରେ ଆପଣମାନଙ୍କୁ ଏଇ ବାଇକ୍ ଦୁଇଟି ମିଳିପାରିବ ବା ଆପଣମାନଙ୍କୁ କେତେ ଟଙ୍କା ଶସ୍ତାରେ ଆପଣମାନେ ଏଇ ବାଇକ୍ ଦୁଇଟି ପାଇପାରିବେ, ସେସବୁ ଆସନ୍ତୁ ଏଇ ଭିଡ଼ିଓ ଡିଟେଲ୍ସରେ ଜାଣିବା। ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ସେ ବିଷୟରେ ଡିଟେଲ୍ସରେ କହିବା ପାଇଁ ଯାଉଛି। ସେଥିପାଇଁ ଖାଲି ଆପଣମାନେ ଏଇ ଭିଡ଼ିଓକୁ ସ୍କିପ୍ ନ କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସବୁକିଛି ଡିଟେଲ୍ସରେ ଜାଣିପାରିବେ। ଆଉ ଯଦି ଆପଣମାନେ ମୋର ଏଇ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖିଦେବେ। ଆଉ ଭିଡ଼ିଓ ଇନଫର୍ମେଟିଭ୍ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିଦେବେ।
ଦେଖନ୍ତୁ, ଯଦି ଆପଣମାନେ ହିରୋ ସ୍ପ୍ଲେଣ୍ଡର ପ୍ଲସ୍ ଆଉ ବାଜାଜ ପ୍ଲାଟିନା ଗାଡ଼ି କିଣୁଛନ୍ତି ବା ବାଇକ୍ କିଣୁଛନ୍ତି, ତାହେଲେ ଆପଣମାନଙ୍କୁ କେଉଁ ବାଇକ୍ରେ କେତେ ଅଧିକ ଶସ୍ତା ମିଳିପାରିବ ବା ଆପଣମାନେ କେଉଁ ବାଇକ୍ଟିକୁ କେତେ ଟଙ୍କାରେ ଆପଣମାନେ କିଣିପାରିବେ। ଭାରତୀୟ ବଜାରରେ ଯେତେବେଳେ ସୁଲଭ ଆଉ କମ୍ଫର୍ଟ ବାଇକ୍ କଥା ଆସିଥାଏ, ସେତେବେଳେ ହିରୋ ସ୍ପ୍ଲେଣ୍ଡର ପ୍ଲସ୍ ଆଉ ବାଜାଜ ପ୍ଲାଟିନାର ନାମ ଆସିଥାଏ। ତେବେ 2025ର ନୂଆ ଜିଏସଟି ହାର ପରେ ଏହି ଦୁଇଟି ବାଇକ୍ ପୂର୍ବ ଅପେକ୍ଷା ଅଧିକ ସୁଲଭ ଦରରେ ଆପଣମାନଙ୍କୁ ମିଳିବା ପାଇଁ ଯାଉଛି ବା ଏହାର ମୂଲ୍ୟ ଆପଣମାନଙ୍କୁ କମିବା ପାଇଁ ଯାଉଛି। ଦୁଇ ଚକିଆ ଯାନ ଉପରେ ଜିଏସଟି ହାର 28%ରୁ 18%କୁ ହ୍ରାସ କରାଯାଇଛି, ଯାହା 22 ସେପ୍ଟେମ୍ବର 2025ରୁ ଆପଣମାନଙ୍କର ଲାଗିବା ପାଇଁ ଯାଉଛି ବା ଲାଗୁ ହେବା ପାଇଁ ଯାଉଛି। ଦେଖନ୍ତୁ, ପୂର୍ବରୁ ଯେଉଁ ଦୁଇ ଚକିଆ ବାଇକ୍ ଗୁଡ଼ାକ ଉପରେ ଜିଏସଟି ହାର 28% ଥିଲା, ତାକୁ 18%କୁ ହ୍ରାସ କରାଯାଇଛି, ଯାହାକି ଆପଣମାନଙ୍କର 22 ସେପ୍ଟେମ୍ବର 2025 ଠାରୁ ଲାଗୁ ହେବା ପାଇଁ ଯାଉଛି। ତେବେ ଯଦି ଆପଣମାନେ ଏଇ ଜିଏସଟି ହ୍ରାସ ପରେ ସ୍ପ୍ଲେଣ୍ଡର ପ୍ଲସ୍ ଆଉ ପ୍ଲାଟିନା ଗାଡ଼ି କିଣୁଛନ୍ତି, ତାହେଲେ ଆପଣମାନଙ୍କୁ କେତେ ଲାଭଦାୟକ ରହିବ? ଆର୍ଥିକ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ହିରୋ ସ୍ପ୍ଲେଣ୍ଡର ପ୍ଲସ୍ର ବର୍ତ୍ତମାନ ମୂଲ୍ୟ 80,166 ଟଙ୍କା ରହିଛି। ତେବେ ଏହାର ଜିଏସଟି ହ୍ରାସ ପରେ ବାଇକ୍ର ନୂଆ ମୂଲ୍ୟ ହିସାବରେ 73,903 ଟଙ୍କାରେ ଆପଣମାନେ ଏହି ବାଇକ୍ଟିକୁ ପାଇପାରିବେ ବା ଆପଣମାନେ ଏହି ବାଇକ୍ଟିକୁ କିଣିପାରିବେ। ଏହିପରି ଭାବରେ ଦେଖିବା ପାଇଁ ଗଲେ ବାଇକ୍ର ମୂଲ୍ୟ ଆପଣମାନଙ୍କୁ 6263 ଟଙ୍କା ହ୍ରାସ ପାଇବା ପାଇଁ ଯାଉଛି। ଅନ୍ୟପକ୍ଷରେ ବାଜାଜ ପ୍ଲାଟିନା ବିଷୟରେ କହିବା ପାଇଁ ଗଲେ ପ୍ଲାଟିନାର ଏକ୍ସ ସୋରୁମ୍ ମୂଲ୍ୟ 70,611 ଟଙ୍କା ରହିଛି। ତେବେ ଏହାର ଜିଏସଟି ହ୍ରାସ ପରେ ଆପଣମାନଙ୍କୁ 63,611 ଟଙ୍କାରେ ଆପଣମାନଙ୍କୁ ଏ ବାଇକ୍ଟି ପଡ଼ିବ। ଆପଣମାନେ ସେତିକି ଟଙ୍କା ଦେଇ ଆପଣମାନେ ଏହି ବାଜାଜ ପ୍ଲାଟିନାର ଗାଡ଼ିକୁ କିଣିପାରିବେ। ତେବେ ଏହିପରି ଭାବରେ ଦେଖିବା ପାଇଁ ଗଲେ ଏହି ବାଇକ୍ର ମୂଲ୍ୟ ମଧ୍ୟ ଆପଣମାନଙ୍କୁ 7000 ଟଙ୍କା କମିବା ପାଇଁ ଯାଉଛି। ତେବେ ଯଦି ଆପଣମାନେ ଏଇ ଦୁଇଟି ଗାଡ଼ି କିଣୁଛନ୍ତି, ତାହେଲେ ଆପଣମାନଙ୍କୁ କେଉଁ ଗାଡ଼ିରେ କେତେ କ'ଣ ସ୍ପେଶାଲିଟି ଆପଣମାନେ ପାଇପାରିବେ? ଦେଖନ୍ତୁ, ହିରୋ ସ୍ପ୍ଲେଣ୍ଡର ପ୍ଲସ୍ରେ i3S ଇନ୍ଧନ ସଂରକ୍ଷଣ ପ୍ରଯୁକ୍ତିବିଦ୍ୟା, ଟ୍ୟୁବଲେସ୍ ଟାୟାର, ଡ୍ରମ୍ ବ୍ରେକ୍ ଆଗ ପଛ ଏବଂ 9.8 ଲିଟର ଇନ୍ଧନ ଟ୍ୟାଙ୍କ ଭଳି ବୈଶିଷ୍ଟ୍ୟ ରହିଛି। ଆପଣ ଏହି ବାଇକ୍କୁ କଳା, ଲାଲ, ସିଲଭର ଭଳି ରଙ୍ଗ ବିକଳ୍ପ ସହିତ କିଣିପାରିବେ। ଏହା ବ୍ୟତୀତ ବାଜାଜ ପ୍ଲାଟିନାରେ spring in spring suspension, road shocks, electric start ଏବଂ ଡ୍ରମ୍ ବ୍ରେକ୍ ଭଳି ବୈଶିଷ୍ଟ୍ୟ ଦିଆଯାଇଛି। ବାଜାଜ ପ୍ଲାଟିନା ବାଇକ୍ର ଇନ୍ଧନ ଟାଙ୍କି 11 ଲିଟର ଏବଂ ଓଜନ 117 କିଲୋଗ୍ରାମ ରହିଛି। ପ୍ଲାଟିନାରେ ଡିଆର୍ଏଲ୍, ସ୍ପିଡୋମିଟର, ଇନ୍ଧନ ଗେଜ୍, ଟାକୋମିଟର, ଆଣ୍ଟିସ୍କିଡ୍ ବ୍ରେକିଂ ସିଷ୍ଟମ ଏବଂ 200 ମିମି ଗ୍ରାଉଣ୍ଡ କ୍ଲିୟରାନ୍ସ ମଧ୍ୟ ରହିଛି। ତେବେ ଆପଣମାନେ ଏହି ବାଇକ୍ କିଣିବା ପରେ ଆପଣମାନଙ୍କୁ କେଉଁ ବାଇକ୍ରେ କେତେ ଲାଭ ମିଳିପାରିବ? ଦେଖନ୍ତୁ, ଜିଏସଟି ହ୍ରାସ ପରେ ବାଜାଜ ପ୍ଲାଟିନା 100ର ମୂଲ୍ୟ ହିରୋ ସ୍ପ୍ଲେଣ୍ଡର ପ୍ଲସ୍ ଅପେକ୍ଷା କମ୍ ରହିବ, ଯାହା ହେତୁ ଏହା ଏକ ସୁଲଭ ବିକଳ୍ପ ପ୍ରମାଣିତ ହେବାକୁ ଯାଉଛି। ତଥାପି ଆପଣ ଆପଣମାନଙ୍କର ଆବଶ୍ୟକତା ଏବଂ ବଜେଟ୍ ଅନୁସାରେ ବାଇକ୍ ବାଛିପାରିବେ ବା ଆପଣମାନେ ବାଇକ୍ କିଣିପାରିବେ।